ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଦେଖ ବେ ସାଙ୍ଗ, କେଠି ଚା ତ।
ସାଙ୍ଗ, ଥଣ୍ଡା ଦିନରେ କିସ ଆଇସ୍କ୍ରିମ୍?
ଆଇସ୍କ୍ରିମ୍ ଅଛି, ମୋତେ ଆଇସ୍କ୍ରିମ୍ ଖାଇତେ ଆଜି ବହୁତ ମନ ହେଉଛି। ଏବେ ଶୁଣ, ଫଟୋ ଉଠିଲା ବେଳେ ୟାକୁ ସେଟିଂ କରିକି ଦେଉଛି ଗୋଟେ, ଇଏ କରିଦେଉଛି ଗୋଟେ।
ସାଙ୍ଗ, ମୁଁ ଏତେ ଶିଖି ନାହିଁ। ତୋର ପୁଣି ବ୍ରାଣ୍ଡେଡ ଫୋନ ଧରିଲାକୁ ଡର ଲାଗୁଛି, ବାଇଚାନ୍ସ କେଇଠି ପଡିଯିବ।
ପଡ଼ିବନି, ପଡ଼ିଯିବ। ତୋର କେଠି ପଇସା ହବ, ତୁ ଦେବୁ, କ'ଣ ଅଛି? ହ୍ୟାଲୋ କହିଦେ, କହିଦେ ହ୍ୟାଲୋ ଗାଇସ୍। ଆପଣଙ୍କୁ ହ୍ୟାପି ନ୍ୟୁ ଇୟର କହିଦେ, କହିଦେ ଭଲି, କହିଦେ ଭଲି କି ଭଲି କି ହ୍ୟାପି ନ୍ୟୁ ଇୟର କହିଦେ, ହ୍ୟାପି ନ୍ୟୁ ଇୟର। ଏବେ ଦୁଇଟାରେ ବ୍ରସ୍ ନେଇକି ଆଉଛନ୍, ମୋତେ ନ କହିନେ ଏମିତି ଭାଇ ଶୀତରେ ଖଟେଇବି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ନୂଆ ବର୍ଷର ନୂଆ ଭିଡ଼ିଓ ଆଉ ନୂଆ କମେଡ଼ି, ମାନେ ଷ୍ଟାର୍ଟିଂ। ମାନେ ମୁଁ ଯେତେବେଳେ କାଲି ଆସିଲି, ମୁଁ ଯେତେବେଳେ କ'ଣ କ'ଣ ନେବି, ମୁଁ ଆଉ ମାନେ ଭୁଲିଗଲି, ବ୍ରସ୍ କଲଗେଟ୍ ନେବାକୁ ଭୁଲିଗଲି। ଏ ଦୁଇଟା ହେରା ଯାଇଛନ୍ତି, ମୁଁ ମାନେ ଜଲ୍ଦି ଯାଅ, ମୋ ପାଇଁ ବ୍ରସ୍ କଲଗେଟ୍ ନେଇକି ଆସ। ହଁ, ତାକୁ ଦେଖ କେମିତି ହେଉଛି, ହ୍ୟାପି ନ୍ୟୁ ଇୟର୍ ଜଣାଉଛି। ଏଇ ଏବେ ଦୁଇଟା ହେରା ଆଇଲେ, ବ୍ରସ୍ ନେଇକି ଆଉଛନ୍ତି। କଥା ସରୁନି ଏମକା। ଦୁଇଟାରେ ବ୍ରସ୍ ନେଇକି ଆଉଛନ୍ତି, ମୋତେ ନ କହିନେ ଏମିତି ଭାଇ ଶୀତରେ ଖଟେଇବି। ସାଙ୍ଗ, ଶୀତ କେତେ ସାଙ୍ଗ? ଶୀତ କେତେ ସାଙ୍ଗ? ଶୀତ କେତେ ଲାଗୁଛି? ବେଶୀ ନାହିଁ। ହଁ, ଆରେ ମୋ ପାଇଁ ବ୍ରସ୍ଟା ଆଣତେ ଯାଇଥିଲି, ସେଇଟାରେ କହୁଛି। ଜଲ୍ଦି ଜଲ୍ଦି I କୁଠିଆ, ତୁ ହିଁ କୁଠିଆ। ହଁ, ତୁ ମୋତେ କହିଲୁନି ବୋଲି ତୁ ହିଁ ଆଣତେ ଗଲୁ। କୁଠିଆ ମୁଁ କହୁଛି କି ସାର୍, କୁଠିଆ କୁଠିଆ। ଏବେ ମାନେ ମୁଁ ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଗଲି। ଏବେ ଡ୍ରେସ୍ ଆଉ ଗୋଟେ ଅଲଗା ପିନ୍ଧିବି, ଚେଞ୍ଜ କରିବି, ନୂଆ ଡ୍ରେସ୍ ଗୋଟେ ପିନ୍ଧିବି। ଏବେ ଖାଲି ମାନେ ଖାଇବା ପାଇଁ 10:30 ହେଲାଣି ନା, ତାଙ୍କ ଘରେ ବି ତ ଖାଇବି। ସେଥିପାଇଁ ଏବେ ସେମାନେ ତଳକୁ ପଳେଇଲେଣି, ମୁଁ ଏବେ ଯିବି ଖାଇବା ପାଇଁ। ଖାଇଦେଇକି ଆସିଲେ ବାହାରିବା କେଉଁଠି ବୁଲାବୁଲି କରିବା ପାଇଁ। ଆଉ ଚାଲ। କେତେ ସୁନ୍ଦର ମାଛ ଦେଖନ୍ତୁ। ଚାଲ ଚାଲ। ସାଙ୍ଗ, ତୁମେ ଖାଇସାରିଲନି?
ନା ସାଙ୍ଗ, ଖାଇନି।
ଖାଇନି? ରାତିର 4ଟା ବେଳେ ଶୋଇକି ତୁମକୁ କେମିତି ଲାଗିଲା?
4ଟାରେ ଶୋଇକି କେମିତି ଲାଗିବ, କିନ୍ତୁ ମଜାମସ୍ତି ଟିକେ ହେଲା, କଥା କହିଲେ ଆଉ।
ଓହୋ, ଆଉ ଇଏ ଏବେ ହେଉଛି ଇଏ ଗୋଟେ ଆମର ନୂଆ ସାଙ୍ଗ। ହ୍ୟାଲୋ କହିଦେ, କହିଦେ ହ୍ୟାଲୋ ଗାଇସ୍। ଆଉ ଆପଣଙ୍କୁ ହ୍ୟାପି ନ୍ୟୁ ଇୟର୍ କହିଦେ, କହିଦେ ଭଲି, କହିଦେ ଭଲି କି ଭଲି କି ହ୍ୟାପି ନ୍ୟୁ ଇୟର୍ କହିଦେ, ହ୍ୟାପି ନ୍ୟୁ ଇୟର୍। ଏବେ ଆମେ ମୁଢ଼ି ଖାଇବା ପାଇଁ ଯିବା, କହିଦେ। ଆଉ କହିଦେ, ଲାଇକ୍ କର, ଲାଇକ୍ କର। ହଁ, ହେଇଛି।
ଦେଖୁଛୁ ତ କେତେ ଖୁସି ହଉଛି।
ହେଇଛି ହେଇଛି। ଶୁଣ ଶୁଣ, ଆମର ଆଜି ରହିବା ନା ପଳେଇଯିବା ତୁମ ଘରୁ? ଆଜି ରହିବା ନା ପଳେଇଯିବା? ରହିବା। ଇଏ ପଳେଇଯିବ ନା? ଇଏ ଯେ ଏଇ ଯେ ଉଷା ପଳେଇଯିବ ନା? ଉଷା ପଳେଇଯିବ ତ? ଉଷା ପଳେଇଯିବ ଘରକୁ, ମୁଁ ରହିମି, ମୁଁ ରହିମି ନା? ଆଇ ମୋ ପାଖକୁ ଆୟ, ଆୟ ଆୟ ଆୟ, ଟିକେ ଆସୁନୁ। ତୁ ଆମ ହାତରେ ଭୁଜା ଖାବୁ? ଆମ ହାତରେ ଖାଇବୁ? ଖାବୁନି? ଖାଇସାରିଛୁ? ହଁ, ଆଉ ଥରେ ଖା ଆମ ହାତରେ। ଆମର ଯେ ବୁଲତେ ଯିବା, ଯିବୁ? ବୁଲତେ ଯିବା, ଯିବୁ? ଯିବୁନି ନା? ଯିବୁନି ତ? ଠିକ୍ ଅଛି, ଯା ତ ଆଣ୍ଟି କହିଦେ, ଆଣ୍ଟି ମୁଁ ଯିମିନି କହିଦେ। ଏବେ ଆମେ ଖାଇ ସାରିଲା ପରେ ଏବେ ବୁଲିବାକୁ ଯିବା। ଇଏ ଆସିଗଲେ ସ୍କୁଟି ନେଇକି। ବା ବା ବା। ସାଙ୍ଗ, କେଠି ବୁଲତେ ସାଙ୍ଗ?
ସାଙ୍ଗ, ଦୁବଲାଗଡ଼ି ଯିବା।
ଦୌଲାଗଡ଼ି ଯିବା, ଠିକ୍ ଅଛି।
ମଜା, ନୂଆ ବର୍ଷର ନୂଆ ଷ୍ଟାର୍ଟିଂ।
ମୋର ତ ମଜା ହିଁ ହେବନି, କାହିଁକିନା ଏମିତି ଫଟୋ ଉଠି ଉଠି ମୋ ଦିନ ସରିଯିବ। ଡ୍ରେସ୍ ଚେଞ୍ଜ କରିବି କହୁଥିଲେ, ଏଇ ଡ୍ରେସ୍ଟା ଚେଞ୍ଜ କରି, ସେଇଟା ରେଡ଼୍ ଥିଲା, ଏଇଟା ହେଉଛି ଗ୍ରୀନ୍। ଏଇ ସାଙ୍ଗଟା ଚଏସ୍ କରିଥିଲା ଏଇଟା। ଆଉ हम थोड़ा हीरो लग रहे नहीं लग रहे यार? थोड़ा हीरो तो लग रहे हैं।
ज्यादा उड़ मत।
अरे नहीं, ज़्यादा उड़ भी नहीं सकता क्योंकि तुम लोग मेरे साथ हो ना, तुम खींच लोगे। ये टांग बहुत खींचते हैं ये लोग।
तू ज्यादा मेरा खींचता है, मैं नहीं।
मैं तेरा बिल्कुल भी टांग नहीं।
ज्यादा खींचता है, ज्यादा।
तू ही ज़्यादा खींचता है टांग। अरे थोड़ा हीरो लग रहे हैं हम, अब किसी को भी भाव नहीं देंगे हम, किसी को भी।
पूछेगा कौन जो भाव देगा तू?
अरे अरे, पूछने वाला पूछेगा, तू नहीं पूछेगा तो क्या होगा?
पूछेगा कौन?
पूछने वाला पूछेगा, हम तो थोड़ी ना उसको बोल रहे हैं, तू तो दोस्त है ना। वहाँ बीच में जो भाव देगा देखा जाए। ଗାଳି ଦଉଛି ମୋତେ, ଗାଳି ଦଉଛି ମୋତେ।
ନା, ମୁଁ କାଟି ନାହିଁ।
ହଉ, ଏବେ ଚାଲ, ଏବେ ଯିବା, ଲେଟ୍ କରିବାନି, ଯିବା। ଦେଖୁ ଦେଖୁ ଆମେ ପହଞ୍ଚିଗଲୁ ଦୁବଲାଗଡ଼ି ସି ବିଚ୍। ଆଉ ନ୍ୟୁ ଇୟର୍ ପାଇଁ ବହୁତ ଭିଡ଼ ଥିଲା, ପ୍ରବଳ ଭିଡ଼ ଥିଲା। ଆଉ ଆମ ସହିତ ତ ଚୁଇଁ ମୁଇଁ ଦୁଇଟା ଯାକ ତ ଆସିଥିଲେ। ଆଉ ଚାଲନ୍ତୁ, ଏଠି ବହୁତ ଲୋକ ଫିଷ୍ଟ ବି ମଧ୍ୟ କରୁଥିଲେ। ମାନେ ନ୍ୟୁ ଇୟର୍ ଟାଇମ୍ରେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା, ଫାର୍ଷ୍ଟ ଏକ୍ସପିରିଏନ୍ସ। ନହେଲେ ଏମିତି ନର୍ମାଲି ବହୁତ ଥର ଆସିଛି। ତାପରେ ଏଠି ଡ୍ୟାନ୍ସ ମଧ୍ୟ ଚାଲିଛି। ଭାଇ, ଆମର ତ ଛାଡ଼, ଆମେ ତ ଏମିତି ନର୍ମାଲ୍ ଆସିଛୁ ବୁଲାବୁଲି କରିବା ପାଇଁ, ବୁଲାବୁଲି କରିବୁ, ପଳେଇବୁ। ଏବେ ଆମେ ବିଚ୍କୁ ଆସି ପହଞ୍ଚି ସାରିଛୁ। ଏମାନେ ଲୋକ ଦେଖିକି, ଲୋକ ଦେଖି ଇଏ ପାଗଳା। ମୁଁ କହିଲି, କେତେ ଲୋକ ନା ସାଙ୍ଗ?
ଆଉ ଭଲ ଲାଗୁନି, ଏଗୁଡ଼ାକ ଲୋକ ବେକାର ଲାଗୁଛି।
ଏ ରାଜସ୍ମିତା, ତମକୁ ଭଲ ଲାଗୁଛି ନା ଲୋକ ଅଛି? ଓହୋ, ଏଇ ହଁ ବେ, ହଁ ବେ, ମୁଁ ବି ଯେତେ ଥର ହେଇଛି, କେବଳ ଥରେ ମୁଁ ଲୋକ ପାଇଥିଲି, କିନ୍ତୁ ଏତେ ଲୋକ ନୁହେଁ, ବହୁତ କମ୍। କିନ୍ତୁ ଏଇଟା
ନୂଆ ବର୍ଷଟା ଲୋକ ତ ହବ ହିଁ।
ହଁ, ତୋତେ ଶୀତ ଲାଗୁଛି ନା?
ହଁ ସାଙ୍ଗ, ଟିକେ ଶୀତ ଲାଗୁଛି।
ସାଙ୍ଗ, ଆମର ଯୋଉ ଷ୍ଟାଣ୍ଡ ଆଣିଲେ ଫଟୋ ଉଠିବା ତାର ଲୋକଙ୍କୁ କହିବା
ହାତ ଆଉ କ'ଣ ଲୋକ କହିଲେ ତ 1.5 ଲକ୍ଷ ଫୋନ୍ ଯିବ ଲୋ, କିଏ ଚୋରି କରିନେଲେ ଯଦି?
ହଁ, କିଏ ନେଇଯିବ? ତାହେଲେ ଆମେ ଉଠିବା କେମିତି?
ହାତରେ ଉଠେଇବେ।
ନେବେନି ନା କେହି? ନେଲେ ହେଉଛି ମୋତେ ଇଏ ଆଣିଦେବ, ଆମର ଉଷଶ୍ରୀ ଆଣିଦେବ।
ନାଇଁ, ପଇସା ନାହିଁ, ସେ କିଡନୀ।
ହଁ, କିଏ ନାଇଁ, ତୋର ଦି ସାଙ୍ଗରେ ଯେତିକି ପଇସା ହେଇଛି ପରା ମୋତେ ହଜିଦେବ ତୁମେ ପରା ମୋତେ କିଣିନେବ ଏକା ଥରେ ଚାହିଁନେ ଏକା ବେଳେ।
ଟେନସନ ନା, ବାଲାନ୍ସ। ଆଉ କେହି।
ଆରେ ଶୁଣ ଶୁଣ, ଆମ ପାଖରେ ସିନା ଏବେ ବାଲାନ୍ସ ନାହିଁ, ବାଲାନ୍ସ ଯାହା ପାଖରେ ରହିବା ପାଖରେ ଅଛି ନା, ସେଇଠୁ ତ ନା ବାଲାନ୍ସ ଥୋଡ଼ି ନା କାହାରି ଆମ ପାଖରେ ଥାଏ।
255 ଟଙ୍କାର ତ କିଣିବୁ।
255, ମୋ ପଇସା ମୁଁ ତ ତୋତେ ଦେଇଦେଇଛି, କାଳେ କାଟିଯିବ ବ୍ୟାଙ୍କରୁ, ତାହେଲେ ବୁଝିପାରୁଛ ତାହେଲେ ମୋ ପରିସ୍ଥିତି କେରକମ। ଦେଖ ସାଙ୍ଗ, ଲୋକ କିଏ ବହୁତ ଲୋକ। ପାଣିକି ଯିବୁ କି?
ନା।
ପାଣି ନାହିଁ, ବହୁତ ଲୋକ ସାଙ୍ଗ।
ପାଣି ଯାଇତେ ନା, ଦେଖ ଲୋକ କେତେ ପର୍ଯ୍ୟନ୍ତ ଯାଇଛନ୍ତି।
ଏବେ ଆମେ ମାନେ ବୁଲାବୁଲି ସରିଲା। ଏ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଦେଖ ବେ ସାଙ୍ଗ, କେଠି ଚା ତ।
ସାଙ୍ଗ, ଥଣ୍ଡା ଦିନରେ କିସ ଆଇସ୍କ୍ରିମ୍ ଖାଇବ?
ଆଇସ୍କ୍ରିମ୍ ଅଛି, ମୋତେ ଆଇସ୍କ୍ରିମ୍ ଖାଇତେ ଆଜି ବହୁତ ମନ ହେଉଛି। ଏବେ ଶୁଣ, ଫଟୋ ଉଠିଲା ବେଳେ ୟାକୁ ସେଟିଂ କରିକି ଦେଉଛି ଗୋଟେ, ଇଏ କରିଦେଉଛି ଗୋଟେ।
ସାଙ୍ଗ, ମୁଁ ଏତେ ଶିଖି ନାହିଁ। ତୋର ପୁଣି ବ୍ରାଣ୍ଡେଡ ଫୋନ ଦେଖ, ଧରିଲାକୁ ଡର ଲାଗୁଛି, ବାଇଚାନ୍ସ କେଇଠି ପଡିଯିବ।
ପଡ଼ିବନି, ପଡ଼ିଯିବ। ତୋର କେଠି ପଇସା ହବ, ତୁ ଦେବୁ, କ'ଣ ଅଛି?
କିଛି ନାହିଁ ସାଙ୍ଗ, ଗୋଟେ କିଡନୀ ବିକିକି ଲାଷ୍ଟ ତତେ ଭାଙ୍ଗିଲା।
ହଁ। ନା, ଭାଙ୍ଗିବନି, କିଛି ହବନି, ଖାଲି ଡର ୟାର। ଆଉ ଆଜି ଲୋକ ପ୍ରବଳ ନା ସାଙ୍ଗ?
ହଁ, ବହୁତ।
ବହୁତ ଲୋକ।
ଆଜି କଣ ଲୋକ ବହୁତ।
ଆଉ ଆଜି ଘରକୁ ଯିବା ନା ନାହିଁ, ଚେଷ୍ଟା କରିବା କ'ଣ ହେଉଛି।
ସାଙ୍ଗ, ଏଇ କାଠଟା କିସ ସାଙ୍ଗ?
ହଁ, ଏ କାଠଟା ହେଉଛି ଏଟା ମାଡ଼ ହୁଏ ଲୋକମାନଙ୍କୁ। ଚା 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 ସାଙ୍ଗ, ଆଇସ୍କ୍ରିମ୍ ଖୁଆ ଚା।
ଚା ଚା।
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଇବୁ ଦେଖ କେତେ।
ଭାଇ, ମୋର ଭାଇ 10ଟା ଟଙ୍କାର ଆଇସ୍କ୍ରିମ୍ ହେଲେ ଆମର ହେଲା ଭାଇ।
କେତେରେ ତ ଖାଇବୁ?
ନା, କେତେଟା ମାନେ କିସ, ମାନେ ଥଣ୍ଡା ଜ୍ୱର ହବା ଖାଇବି ନାଇଁ ସେ। ଏ କଥା ଶୁଣ, କେତେଟା ଆଇସ୍କ୍ରିମ୍ ଖାଇବ?
ଆଉ
ବେ ରାଜସ୍ମିତା, ବେ ଏପଟେ ଶୁଣ, ଆଇସ୍କ୍ରିମ୍ ତାହେଲେ ଖାଇଦେବ ତ? ଖାଇବା ତ ଆଇସ୍କ୍ରିମ୍ ଖାଇବା ତ? ନା, ଆମେ ଖାଇବା ଘରକୁ ନେଇଯିବା।
ହଁ, କୁନୁଗା ଖାଇବେ।
କୁନୁ ଏକା ଖାଇବେ।
ଘରକୁ ତ ନେଇ ହବନି।
ସେ ଚୁଇଁ ପାଇଁ ନେଇଥିବ। ପଟି ଛୁଆ। ଭାଇ, ଏନ୍ଜୟ କର, ଦେଖିବା ଚାକିରି ଫାକିରି ଟିକେ ହେଇଯାଉ, ୟୁଟ୍ୟୁବରୁ ପଇସା ଆସୁ, ଦେଲେ ଭୟଙ୍କର ଏନ୍ଜୟ ହେବ ନା ସାଙ୍ଗ?
ଦେଖ। ହଁ ସାଙ୍ଗ, ନିହାତି।
ଚାଲ ଚାଲ ଚାଲ, ଆଇସ୍କ୍ରିମ୍ ଖାଇବୁ ଚା। ଆମେ ଆଇସ୍କ୍ରିମ୍ ଏବେ ଖାଇବୁ ନାହିଁ। ଆମେ ଆଇସ୍କ୍ରିମ୍ ଖାବୁନି। କ'ଣ ପାଇଁ ଖାବୁନି? କାହାର ଦାନ୍ତ ବଥା, କାହାର ଗଳା ଖସଖସ ଡାକୁଛି। ଏବେ ଖାଇଦିଅ ଆଉ ପଇଡ଼ ନଡ଼ିଆ, ପଇଡ଼ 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 ଖାଅ। ହଁ, ପଇଡ଼ ହେଲେ ଖାବୁ ତ?
ୟେସ୍ ସାଙ୍ଗ।
ହଁ, ପିଟି ମାଷ୍ଟର।
ନିହାତି।
ହଉ, ଫଟୋ ଉଠି ଉଠି ପାଣି ମାରି ଦେଇଛୁ। 400 ପାଖାପାଖି ଫଟୋ ଉଠାଇଛି। 400ଟାରୁ କେଇଠି 100ଟା ଠିକ୍ ହେବ, 300ଟା ଡିଲିଟ୍ ହେବ। ନିଅ ନିଅ, ତମେ ନିଅ, ତମେ ନିଅ, ତମେ ନିଅ। ଓହୋ, ସାନରୁ ବଡ଼।
କଷ ହେଇଯିବ କି ଆଣ୍ଟି?
ଏ କଷ ହେଇଯାଏ ତାହେଲେ ତୁ ଦେଖ, ଭିଡ଼ିଓଟା ଦେଖିଛୁ ସାଙ୍ଗ, କେରକମ ତୁ ପଡ଼ିବି ନା କଷ ହେଇଛି ନା? କିଛି ହବନି, କଷ ହବନି, ତୁ ଡର ନା। ଚଲ ଚଲ, ଆଉ ଭଲସେ ପିଅ। ସେ ପୁରା ଷ୍ଟାଇଲିଶ ଏଠି ଅଛି ଯାଉଛି।
ଫରେନର ଭଳିଆ ଲାଗୁଛି।
ହଁ, ଫରେନର ଯେମିତି। ଏବେ ଚାଲ ପିଇ ଦେଇକି ଯିବା। ବୁଲା ବୁଲି କରିସାରିକି ଟିକେ ମଟନ ବାଡ଼ି ଦେଇକି ଆମେ ଆସିଲୁ। ମୁଁ ତ ଯିବିନି ଏବେ, ଟିକେ ମୁଁ ଶୋଇବି, କାହିଁକିନା ବହୁତ ଜୋରେ ଥକା ଲାଗୁଛି, ବହୁତ ଜୋରେ। I କାଣ୍ଟ ଏକ୍ସପ୍ଲେନ୍। ଚାଲ, ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇ ହେବନି ଏମିତି, ଏବେ ଆଇବେ ଆମର ଏଠି ମଜାମସ୍ତି ଚାଲିବ, ରେଷ୍ଟ ନେଇ ହେବନି। ଏବେ ରାତି ପାଖାପାଖି 10ଟା ହେଲାଣି। ମାନେ ଶୋଇକି ଉଠିଲେ ମାନେ ବହୁତ ଲେଟ୍ରେ। ତାପରେ ଖାଇକି ବି ଆମେ ଆସିଗଲୁଣି। ତାପରେ ରାଜସ୍ମିତା ମାନେ ଏତେ ଭଲ ଡେକୋରେସନ୍ କରନ୍ତି ବୋଲି ମୁଁ ଜାଣିନି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖି ଜାଣୁଛି। ଏବେ ସିଏ କ'ଣ କ'ଣ ବନେଇଛନ୍ତି ଏବେ ଦେଖିବା। ଏଇଟା ମାନେ ଏଇଟା କେବେ ବନେଇ, ମାନେ କେମିତି ବନେଇଲ, କେଉଁଠି ଶିଖିଲ?
ଏଇଟା ମୁଁ ଉଲରେ ଯାହା ବି ଦେଲେ ମୁଁ ବନେଇ ପାରିବି।
ଉନ୍ରେ?
କ୍ରାଫ୍ଟ ମାନେ ସ୍ୱେଟର, ମଫଲର। ଆଉ ଛୁଆମାନଙ୍କର ଯେ ଏ କି କହନ୍ତି ପାଇଜାମା।
ମାନେ ହଁ, ପାଇଜାମା। ମାନେ ଉନ୍ରେ ଯାହା ଦେଲେ ବନେଇଦେବ?
ହଁ, ଆଉ ଘର ସଜେଇବା ଜିନିଷ ବି ବନାଏ।
ଆଉ ତା ଭିତରୁ ଏଇଟା ଗୋଟେ ବନେଇଛ ଆଉ।
ଏଇଟା ଗୋଟେ ବନେଇଥିଲି। ଏସବୁ କରୋନାରେ ହିଁ ବନେଇଥିଲି। କରୋନାରେ ଯେ ଛୁଟି ଥିଲା, କାମ ତ କିଛି ନଥାଏ, ମୋ ବୋଉ ମୋତେ ସବୁ ଉଲର
ହଁ ହଁ ବନେଇବା ଶିଖେଇ ଦେଇଥିଲେ ଆଉ।
ତ ମୁଁ ଫାଷ୍ଟ କଣ୍ଢେଇ ବନେଇବା, ଛୋଟ ଛୋଟ କଣ୍ଢେଇ ବନେଇବା ଆରମ୍ଭ କରିଥିଲି। ତାପରେ ମୋବାଇଲରେ ଦେଖି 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 ତାପରେ ନିଜ ମନରୁ ବି ଏଇଟା ତ ମୁଁ ନିଜ ମନରୁ ହିଁ ଭାବିକି ବନେଇଥିଲି।
ଏଇଟା ତ?
ହଁ, ଏମିତି ନା ମନକୁ ଆସିଲା ଯେ ଏମିତି ହେଉଛି ଗୋଟେ ଗଛ କରିବି। ଆଉ ଗୋଟେ ବୋଧେ କରିଥିଲି।
ମାନେ ଏଇଟା ମାନେ ଷ୍ଟାର୍ଟିଂ କି?
ଆଖି ଏକା ନାହିଁ।
ହଁ, ନାହିଁ, ଦେଖେ ଦେଖେ, ଓହୋ।
କେମିତି ବନେଇଥିଲି ଗୋଟେ। ସେଇଟା ଭାବିଥିଲି ଗୋଟେ ଗଛ ବନେଇବି। ଗଛରେ ମାନେ ଡାଳ ଥିବ, ସେଥିରେ ପକ୍ଷୀ ଚଢେଇ ବସୁଥିବ। ଚଢେଇ ଭଳିଆ।
ଏଇଟା ଏଗୁଡ଼ା ହିଁ ବନେଇଛ ନା କ'ଣ?
ନା,
ନା, ଏଇଟା ମାନେ ଅନଲାଇନ୍?
ଅନଲାଇନ୍। ବାକି ଏଇଟା ଚଢେଇ ଭଳିଆ ଦେଖାଯାଉଛି କି ନାହିଁ ମୁଁ କହିପାରିବିନି। ବାକି
ହଁ, ଚଢ଼େଇ ଭଳିଆ ଦେଖା, ଏଇଟା ଚଢ଼େଇ ଭଳିଆ ଦେଖାଯାଉଛି। ଏଇଟା ଟିକେ ମୁଟୁ ହେଇଯାଇଛି ଆଉ।
ସେଇଭଳିଆ। ହଁ, ଆର ଟିକେ ଲାଞ୍ଜ ନାଇଁ। ଆରେ ଫାଷ୍ଟ ମୁଁ ଏଇଟା କାଟି ଦେଇଥିଲି, ତାପରେ ଭାବିଲି ନାଇଁ, କାଟିଲେ ଭଲ ଲାଗୁନି, ଏଇଟା ଏମିତି ଏମିତି ହିଁ ଭଲ ଲାଗିବ।
ରହିଲେ ଭଲ ଲାଗିବ ଆଉ। ହଉ।
ଆଉ ଏଇଟା କାଢି ଆଣେ।
ତାପରେ ଆଉ ଗୋଟେ କ'ଣଟା ଦେଖାନି।
ଏଇଟା ମୁଁ ହାତକୁ କାଢି ନେବ।
ଆଉ ଏଇଟା ବି ବନେଇଥିଲ?
ଏଇଟା କୋଉଥିରେ ବନେଇଥିଲ ପଚାରିବନି?
କୋଉଥିରେ ବନେଇଥିଲ?
ସାୟଦ ତୁମେ ବୁଝି ସାରିଥିବ।
ହଁ, ମୁଁ ବୁଝି ସାରିଛି, ଆଉ କହିତେ ହବନି। ହଉ ଛାଡ଼, ଏକ୍ସାଇଟେଡ଼ ସେଟା ଛାଡ଼ିଦିଅ, କିନ୍ତୁ ଏଇଟା ଭଲ ହେଇଛି। ଏଇଟା କେବେ ବନେଇଥିଲ?
ଏଇଟା ବି ମୁଁ ସେ କଣାରେ ହିଁ ବନେଇଥିଲି, ବାକି ଏଇଟା ଝୋଟରେ ହିଁ ବନେଇଥିଲି, ଝୋଟ। ଆଉ ଏଇଟା ହେଲା ଝୋଟରେ ପୁଣି ଏଇ କଲର୍ଟା ପକେଇଥିଲି।
ଓହୋ।
ତାପରେ ଏଇଟା ବି ପକେଇଥିଲି ଲାଲ ଲାଲ, ଫାଷ୍ଟ ଲାଲ କରିଥିଲି, ତାପରେ ବ୍ଲୁ ବାଲା ବି କରିଥିଲି।
ତାପରେ ଏଇଟା ନର୍ମାଲ କଲର୍ ତ ଆଉ। ତାପରେ ଏଇଗୁଡ଼ା ବି ବନେଇଛ?
ଆଉ ଏଇ କୁନି କୁନି କଣ୍ଢେଇ ଗୁଡ଼ାକ ସବୁ ବନେଇଛି।
ଓହୋ, ଏଇଗୁଡ଼ା ବି ନାଇଁ। ଚାଲ, ହଉ, ସେଠି ତ ଦେଖା ସରିଲା। ଏବେ ଆଉ ଅଲଗା ଦେଖିବା। ଆଉ କେଉଁଠି ବନେଇଛ କ'ଣ ଦେଖିବା। ଏଇଟା ଗୋଟେ କ'ଣ ବନେଇଛ ବୋଧେ ଏଇଟା?
ହଁ, ଧୂଳି ହେଇଯାଇଛି।
ଏଇଟା ଓହୋ, ହଁ, ଠିକ୍ ଅଛି, କିଛି ନାହିଁ, ତଥାପି ଭଲ ଲାଗୁଛି।
ବହୁତ ପୁରୁଣା ଆଉ ଏଇ ଘରେ ଗୋଟେ ଅଛି।
ଏଇଟା ବି ବନେଇଛ? ଏଇଟା ମାନେ ବହୁତ ଟାଇମ୍ ତ ଲାଗିଥିବ ଏଇଟା।
ଏଇଟା ଗୋଟେ ଗୋଟେ ମାନେ ଗୋଟେ ଗୋଟେ ଗୋଲାପ ମୋତେ 20 ମିନିଟ୍ ଲାଗୁଥାଏ। ମୁଁ ମାନେ ପୁରା ଟାଇମ୍ ଦେଖିକି ହିଁ କରୁଥାଏ।
ଟାଇମ୍ ଦେଖି କରୁଥାଅ?
ଗୋଟେ ଗୋଟେ ଗୋଲାପ ମୋତେ 20 ମିନିଟ୍ ଟାଇମ୍ ଲାଗୁଥାଏ।
ଗୋଟେ ଗୋଟେ?
ହଁ।
ମାନେ 1, 2, 3, 4, 5, 6, 7, 8, 9, 10, 11 ଟଙ୍କା ପାଖାପାଖି ଅଛି। ବାह, ବହୁତ ଟାଇମ୍ ଯାଇଛି ଆଉ।
ଏଇଟା ବି ଗୋଟେ ବନେଇଥିଲି।
ହଁ, ଏଇଟା ବି ସେଇ ସେମ୍ ବୋତଲଟା ହେଇଛି ଆଉ।
ନଷ୍ଟ ହେଲାଣି ଧୂଳି ହେଇକି।
ହଁ, ମାନେ ବହୁତ ଦିନ ବନେଇଲଣି ନା, ଭଲ ଲାଗୁଛି, ଭଲ ଲାଗୁଛି। ଆଉ କିଛି ଅଛି?
ଆଉ ତ ଉପର ଫ୍ଲୋରରେ କିଛି ନାହିଁ, ବାକି ତଳେ।
ହଉ, ଠିକ୍ ଅଛି। ହଉ, ଯାହା ବି ଯେମିତି ଅଛି କିନ୍ତୁ ଭଲ ଲାଗୁଛି ନାଇଁ? ଆଉ ଆମେ ପୁଅ ପିଲା ଏଗୁଡ଼ା ବନେଇବା ଟିକେ କଷ୍ଟ ହେବ, କିନ୍ତୁ ଝିଅ ପିଲା ମାନେ ବନେଇଛନ୍ତି ଆଉ ରାଜସ୍ମିତା। ହଉ, ଠିକ୍ ଅଛି, ଆଜିର ବ୍ଲଗ୍କୁ ଏଇଠି ସାରିବା। ଆଜି ପାଇଁ ଏତିକି। ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।